ସରକାର ଆରମ୍ଭ କରିବେ ଧରିତ୍ରୀ ମାତା ବଞ୍ଚାଅ ଅଭିଯାନ। ସମସ୍ତ ଜିଲ୍ଲାପାଳଙ୍କୁ ପଠାଗଲା ଗାଇଡଲାଇନ୍। ପଞ୍ଚାୟତ ସ୍ତରରେ ହେବ ଧରିତ୍ରୀ ମାତା ବଞ୍ଚାଅ ଅନୁଧ୍ୟାନ ସମିତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା ରହିବ ଜିଲ୍ଲାସ୍ତରୀୟ କମିଟି। ବିଲରେ କମ୍ ୟୁରିଆ ପକାଇଲେ ମିଳିବ ସହାୟତା ରାଶି। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ, ପୁଣି ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ପୁରୀ ଗଜପତି। ଶାସ୍ତ୍ର ଅନୁମୋଦିତ ତିଥିରେ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ ପାଇଁ ପରାମର୍ଶ। 19 ତାରିଖ ଚିଠିରେ ତିଥି ଅନୁସାରେ ରଥଯାତ୍ରା ପାଳନ କରିବାକୁ ଅମଙ୍ଗ ପ୍ରକାଶ କରିଥିଲା ଇଷ୍ଟର୍ଣ୍ଣ ଗଭର୍ଣ୍ଣିଂ ବଡି। ଭୁବନେଶ୍ୱରରୁ ନାବାଳିକା ଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ସତ। କୋଲକାତାର ଦଲାଲ ଝାଡ଼ଖଣ୍ଡରୁ ଝିଅ ଆଣି ଓଡ଼ିଶାରେ ଚଳାଇଥିଲା କାରବାର। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା ମାମଲା। ତଦନ୍ତ କରିବେ କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗନେଷ୍ଟ ୱିମେନ୍ ଚାରିଜଣିଆ ମହିଳା ଅଫିସର। ପ୍ରମାଣ ଯୋଗାଡ଼ କରିବାକୁ ଡିଜିପିଙ୍କ ନିର୍ଦ୍ଦେଶ। ମୌସୁମୀ ଫେରିଲା ପରେ ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଲଘୁଚାପ। ଗୋଟିଏ ଆନ୍ଧ୍ର କେରଳରେ କରୁଛି ବିତ୍ପାତ। ପୁଣି ଦାନା ବାନ୍ଧିଲାଣି ଆଉ ଏକ ଘୂର୍ଣ୍ଣିବଳୟ। ବଢ଼ିଲା ବାତ୍ୟା ଭୟ। 25ରୁ 26 ଓଡ଼ିଶାରେ ହୋଇପାରେ ବଡ଼ ବର୍ଷା। ମୁକାବିଲା ପାଇଁ ପ୍ରଶାସନକୁ ସତର୍କ କରାଇଲେ ସରକାର। ନୂଆପଡ଼ା ମଇଦାନରେ 19 ପ୍ରାର୍ଥୀ। ଏପଟେ ଓଡ଼ିଶା ରାଜନୀତି ଉପରେ ବଢ଼ୁଛି ଛତିଶଗଡ଼ର ପ୍ରଭାବ। ଏବେଠୁ ଛତିଶଗଡ଼ ନେତାଙ୍କୁ ଧରି ବୁଲୁଛନ୍ତି ମାଳ ମାଳ ଗାଡ଼ି। କଂଗ୍ରେସ ପାଇଁ ତେଲେଙ୍ଗାନାରୁ ଆସିବେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ହତ୍ୟା ଘଟଣାରେ ଅପରାଧୀ ପାଖରେ ପହଞ୍ଚିଲା ପୁଲିସ। ସାମ୍ନାକୁ ଆସିଲେ ଦକ୍ଷିଣାଞ୍ଚଳ ଆଇଜି। କହିଲେ, ଦିନେ ଦୁଇ ଦିନ ଭିତରେ ଏସ୍ପି କହିବେ କିଏ ମାରିଛି ଓ କାହିଁକି ମାରିଛି। ଡିଜି କହିଲେ, ଧରା ପଡ଼ିଲେଣି ବହୁ ଅଭିଯୁକ୍ତ, ଖୁବ୍ ଶୀଘ୍ର ପୁଲିସ ଦେବ ସୂଚନା। ଅଘଟଣ ଜେଲର ପିଛା ଛାଡୁନି। ବରଗଡ଼ରେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା। ସମ୍ବଲପୁରରେ ଜେଲ୍ ଚାରିକାନ୍ଥ ଭିତରେ ମାନସିକ ଭାରସାମ୍ୟ ହରାଉଛନ୍ତି ସୁସ୍ଥ ଅନ୍ତେବାସୀ। ସେପଟେ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା ଅନ୍ତେବାସୀଙ୍କ ପତା ମିଳିନି। ପୁଣି ଆସିଲା ବାଡ଼ିଆ ବାଡ଼ି ଖବର। ଚାପିଥିଲେ କର୍ତ୍ତୃପକ୍ଷ, ଧରିଲା ପୁଲିସ। ନିଶାରୁ ମୁକ୍ତି ପାଇଁ ଆସିଥିଲେ, ହତ୍ୟାର ଶିକାର ହେଲେ। କଟକ ସଦର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଉତ୍ତମାପୁର ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ଅଭିଯୋଗ। 4 ଜଣଙ୍କୁ ଗିରଫ କରି ପୁଲିସର ଖୋଲତାଡ଼। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୁଲିସକୁ ମିଳିଲା ଠୋସ୍ ପ୍ରମାଣ। ଆଇଜି କହିଲେ, ଶେଷ ପର୍ଯ୍ୟାୟରେ ତଦନ୍ତ। ଦିନେ ଦୁଇ ଦିନରେ ଓଡ଼ିଶା ଜାଣିବ କିଏ ଓ କାହିଁକି ମାରିଲା। ଅକ୍ଟୋବର 6ରେ ଘଟିଥିଲା ହତ୍ୟାକାଣ୍ଡ। ଆବୁଧାବିରୁ ମୁମ୍ବାଇ ଭାୟା ଭୁବନେଶ୍ୱର ବିଦେଶୀ ସିଗାରେଟ ଚୋରା ଚାଲାଣ ବେଳେ କଷ୍ଟମ୍ସ ବିଭାଗର ରେଡ୍। ଭୁବନେଶ୍ୱର ବିମାନ ବନ୍ଦରରୁ ମିଳିଲା 27 ଲକ୍ଷ ଟଙ୍କାର ସିଗାରେଟ। 3 ଜଣଙ୍କୁ ଅଟକ ରଖି ପଚରାଉଚରା।